ସତ କହିବ ମିଛ ଧରା ପରୀକ୍ଷା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଲା ଲାଇ ଡିଟେକ୍ସନ ରିପୋର୍ଟ। ବିଦ୍ୟାଭାରତୀ ଡିଏଫ୍ଓ ରୋଷିଆଙ୍କ ତଥ୍ୟର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ବଲାଙ୍ଗୀରରେ ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ଶେଷ ବର୍ଷ ପରୀକ୍ଷା ଦେଲେ ବିଦ୍ୟାଭାରତୀ। ଚାନ୍ଦିପୁରରୁ ଡିଆରଡିଓର ତଥ୍ୟ ଲିକ୍ ମାମଲା ଅଧିକ ତଦନ୍ତ ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଶୀଘ୍ର କରାଯିବ ଚାର୍ଜସିଟ୍। ତଦନ୍ତକାରୀ ସଂସ୍ଥା ହାତରେ ରହସ୍ୟମୟୀ ସୁନ୍ଦରୀଙ୍କ ଫଟୋ, ଫେସବୁକ୍ ପ୍ରୋଫାଇଲ ସହ ଭିଡିଓ ମ୍ୟାଚ୍। ଟେକ୍ନିକାଲ ତଥ୍ୟକୁ ଅପେକ୍ଷା। ମହାନଦୀର ମୁଣ୍ଡଳି ବ୍ୟାରେଜରେ ଭାସିଯାଇ ଦନ୍ତାର ମୃତ୍ୟୁ ଘଟଣା କାରଣ ଖୋଜିବ ବନ ବିଭାଗ। ପହଁରିବା ଜାଣି ବି କାହିଁକି କୂଳକୁ ଯାଇପାରିଲାନି ହାତୀ? ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସେପଟେ ପିସିସିଏଫ୍ଙ୍କ ସୂଚନା, ବ୍ୟାରେଜ କଡ଼ରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜଳସମ୍ପଦ ବିଭାଗ ସହ ଚାଲିଛି ଆଲୋଚନା। ବିପର୍ଯ୍ୟୟ ମୁକାବିଲାରେ ରୋଲ ମଡେଲ ସାଜିଛି ଓଡ଼ିଶା। 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ଆଇଏଏସ୍କୁ ଦିଆଯାଉଛି ତାଲିମ। ଜାତିସଂଘର ସ୍ୱୀକୃତି ପରେ ମାଷ୍ଟର ଟ୍ରେନର ଭୂମିକାରେ ରାଜ୍ୟ। କୋର୍ସ ଚୟନ କରିଛି ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। ନୂଆ ଜୀବନ ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଗରିବଙ୍କ ମୁହଁରେ ହସ ଫୁଟାଇଛି ରାଜ୍ୟ ସରକାରଙ୍କ ଯୋଜନା। ଘରୋଇ ଡାକ୍ତରଖାନାରେ ବି ମିଳୁଛି ମାଗଣା ଚିକିତ୍ସା। ସୁନ୍ଦରଗଡ଼ରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଶୁଭାରମ୍ଭ ପରେ ଉପକୃତ ହେଲେଣି ଅନେକ। ସୁସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ଛୋଟ ଛୋଟ କୋଭିଡ କେୟାର ସେଣ୍ଟର। ତୃତୀୟ ଲହର ପାଇଁ ଆଗୁଆ ପ୍ରସ୍ତୁତି। ଦ୍ୱିତୀୟ ପର୍ଯ୍ୟାୟ ଯୋଜନା ଆଣିଲେ ରାଜ୍ୟ ସରକାର। କେନ୍ଦ୍ରକୁ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ। 859 କୋଟି 96 ଲକ୍ଷ ଟଙ୍କାର ବ୍ୟୟ ବରାଦ। କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ହେବ ପ୍ରତିଷ୍ଠା। ପାଖେଇ ଆସିଲାଣି ଦଶହରା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲେ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ଶ୍ରୀନଅରରୁ ଷୋଳ ପୂଜାର ବିଧି ଆରମ୍ଭ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି। ସେପଟେ ଭୁବନେଶ୍ୱରରେ ପୂଜା ପ୍ରସ୍ତୁତି ନେଇ ପୂଜା କମିଟି ସହ ପୋଲିସ କମିଶନରଙ୍କ ଆଲୋଚନା। ଦାରିଦ୍ର୍ୟର ପରଦା ହଟାଇ ଫୁଟି ବାହାରିଲା ପ୍ରତିଭା। ବ୍ରହ୍ମପୁରର ଚନ୍ଦନଙ୍କ ଚମତ୍କାର ଦେଖିବ ସାରା ବିଶ୍ୱ। ବିନା ପ୍ରୋତ୍ସାହନରେ ସଫଳତାର ଛୁଇଁଛନ୍ତି ଶୀର୍ଷ। ବିଶ୍ୱସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ। ଉଜବେକିସ୍ତାନରେ ଭାରତ ପାଇଁ କରିବେ ପ୍ରତିନିଧିତ୍ୱ। ଦୈନିକ 8ରୁ 10 ଘଣ୍ଟା ଅଭ୍ୟାସ ଜାରି।